ନମସ୍କାର ସାଙ୍ଗମାନେ, welcome to our channel Study Web 24x7। ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ଭଲ ଭାବରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବା, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କିନ୍ତୁ ସାଙ୍ଗମାନେ, ତା ଆଗରୁ ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କ୍ଲାସ୍ଟି ଆଉ ସେସନ୍ଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ। ଆଉ ଆପଣଙ୍କର ଯେତେ ଯାଏଁ ରିଚ୍ ଅଛି, ଆପଣ ଯେଉଁ ଯେଉଁ ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି, ପ୍ଲିଜ୍ ଭିଡ଼ିଓର ଲିଙ୍କଟି କପି କରିକି ସେଇ ସେଇ ଗ୍ରୁପ୍ରେ ସେୟାର ମଧ୍ୟ କରିବେ। I Hope କି ସମସ୍ତଙ୍କର ପ୍ରିପାରେସନ୍ ଭଲ ଭଲ ହିସାବରେ ଚାଲିଥିବ। ଆଉ ଏଇ ଭିଡ଼ିଓଟି ସେଇ RPF କନେଷ୍ଟବଳ କି SI ପାଇଁ ଯେଉଁ ସାଙ୍ଗମାନେ ପ୍ରିପେୟାର କରୁଛନ୍ତି, ସମସ୍ତଙ୍କ ପାଇଁ ବେନିଫିଟ୍। ତ ସାଙ୍ଗମାନେ, ଆପଣଙ୍କର ଯେଉଁ ବନ୍ଧୁମାନେ SI କି କନେଷ୍ଟବଳ ପାଇଁ ଯଦି ପ୍ରିପେୟାର କରୁଥିବେ, ତ ପ୍ଲିଜ୍ ସମସ୍ତଙ୍କୁ ଭିଡ଼ିଓର ଲିଙ୍କଟି ପ୍ରୋଭାଇଡ଼ କରିବେ, କାରଣ ଏଇ ଭିଡ଼ିଓଟି ସେ ସମସ୍ତଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତ ଚାଲନ୍ତୁ ବନ୍ଧୁଗଣ, ଆଉ କଥାବାର୍ତ୍ତାରେ ଡେରି ନକରି ଆମ ସେସନ୍ଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚନ୍ ନମ୍ବର 1 କିସ କହିଛି ଯେ 10 kg rice was bought at the rate of the Rs 10 kg and 15 kg rice was bought at the rate of Rs କେତେ 12 kg. Find the percent profit or loss if the total price is sold 16 kg. ତ ସାଙ୍ଗମାନେ, କ୍ୱେଶ୍ଚନ୍ଟି ବୁଝିପାରିଲେ? ତ ଚାଲନ୍ତୁ କ୍ୱେଶ୍ଚନ୍ଟିକୁ କରିବା। ସିଏ ଫାଷ୍ଟ କିସ କହିଛି ନା ଫାଷ୍ଟ 10 kg rice purchase କରୁଛେ କେତେ ଟଙ୍କାରେ? At the rate of Rs 10 ଟଙ୍କା ପାର୍ କେଜିରେ। 10 ଟଙ୍କା ପାର୍ କେଜିରେ ଆମେ 10 କେଜି ରାଇସ୍ ପାରଚେସ୍ କରୁଛେ, ତ କେତେ ଟଙ୍କା ପଡ଼ିବ? ତ 10 ଇଣ୍ଟୁ 10 କରିଦେବା, କେତେ ଟଙ୍କା ପ୍ରାଇସ୍ ପଡ଼ିବ ନା 100 ଟଙ୍କା। ମାନେ 10 କେଜି ରାଇସ୍ ଆମେ ପାରଚେସ୍ କରୁଛେ at the rate of Rs କେତେ ନା 10 ଟଙ୍କା ପାର୍ କେଜି। ମାନେ 10 କିଲୋ ରାଇସ୍ ଆମେ ପାରଚେସ୍ କରୁଛେ କେତେ 10 ଟଙ୍କା ପାର୍ କେଜି ହିସାବରେ, ତ ଆମକୁ ଟୋଟାଲ୍ କେତେ ପ୍ରାଇସ୍ ପଡ଼ିଲା ନା 100 ଟଙ୍କା। ତାପରେ ସିଏ କିସ କହିଲା ନା 15 kg rice purchase କରୁଛେ at the rate of Rs କେତେ ନା 12 ଟଙ୍କା ପାର୍ କେଜି, 12 ଟଙ୍କା ପାର୍ କେଜି। 10 କିଲୋ ପାରଚେସ୍ କରୁଛେ 10 ଟଙ୍କା ପାର୍ କିଲୋ ହିସାବରେ, ଏଠି 15 କେଜି ପାରଚେସ୍ କରୁଛେ 12 ଟଙ୍କା ପାର୍ କିଲୋ ହିସାବରେ। ତ ଏଠି ଟୋଟାଲ୍ ପ୍ରାଇସ୍ କେତେ ହେଇଯିବ? 15 ଇଣ୍ଟୁ 12, 15 ଗୁଣନ 12 କରିଦେବେ, କେତେ ଆସିବ ନା 180, 180। ଏତିକି ଯାଏଁ ସମସ୍ତେ ବୁଝିପାରିଲେ? ଏତିକି ଯାଏଁ କାହାରି ଡାଉଟ୍ ନାହିଁ? ଯଦି କୌଣସି ଡାଉଟ୍ ଥିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଏଠି କହିଛି 10 କିଲୋ ପାରଚେସ୍ କରୁଛେ ଇଏ 10 ଟଙ୍କା ପାର୍ କିଲୋ ହିସାବରେ, ତ ଆମର ଟୋଟାଲ୍ ପ୍ରାଇସ୍ ପଡ଼ୁଛି 100 ଟଙ୍କା। ଏଠି 15 କିଲୋ ଯେତେବେଳେ ପାରଚେସ୍ କରୁଛେ 12 ଟଙ୍କା ପାର୍ କେଜି ହିସାବରେ, ତ ଆମକୁ ଟୋଟାଲ୍ କେତେ ପ୍ରାଇସ୍ ପଡ଼ୁଛି ନା 180 ଟଙ୍କା। ଏତିକି ଯାଏଁ ପୁରା କ୍ଲିୟର ହେଇଗଲା। ତ ଆମର ଟୋଟାଲ୍ ଏଠି କଷ୍ଟ ପ୍ରାଇସ୍ କେତେ ଆସିଗଲା ନା ଏଠି ଟୋଟାଲ୍ କଷ୍ଟ ପ୍ରାଇସ୍ ଆସିଗଲା 280 ଟଙ୍କା। ଟୋଟାଲ୍ କଷ୍ଟ ପ୍ରାଇସ୍ ଆସିଗଲା 280 ଟଙ୍କା। ଆଉ ଏଠି ଟୋଟାଲ୍ କ୍ୱାଣ୍ଟିଟି କେତେ ହେଇଗଲା? ଦୁଇଟା ଏଡ଼୍ କରିଦେବା, 10 କେଜି ଇଏ 15 କେଜି, କେତେ ଟୋଟାଲ୍ କ୍ୱାଣ୍ଟିଟି ହେଇଗଲା? 25 କେଜି, 25 କେଜି। ତ ଆମର ଟୋଟାଲ୍ କ୍ୱାଣ୍ଟିଟି ହେଇଗଲା 25 କେଜି ଆଉ ଏଠି ଟୋଟାଲ୍ କଷ୍ଟ ପ୍ରାଇସ୍ ହେଇଗଲା 280 ଟଙ୍କା। ତାପରେ ସିଏ କିସ କହିଛି? Find the profit or loss if the total rice, ମାନେ ଆମ ଟୋଟାଲ୍ କ୍ୱାଣ୍ଟିଟି କେତେ ହେଇଗଲା? 25 କେଜି। ଏଇ ଟୋଟାଲ୍ ରାଇସ୍ଟାକୁ ସିଏ ଯଦି 16 ଟଙ୍କାରେ ବିକ୍ରି କରୁଛି, ତେବେ ତାର ପ୍ରଫିଟ୍ କି ଲସ୍ ହେଉଛି ସେଇଟା ପଚାରୁଛି। ତ ଆମ ଯଦି 25 କେଜିକୁ କେତେ ନା ସେଲିଂ ପ୍ରାଇସ୍ କେତେ ନା 16 ଟଙ୍କାରେ ସେ କିସ ବିକ୍ରି କରୁଛି, ତ 25 କେଜି ଇଣ୍ଟୁ 16, ତ ଆମ ଟୋଟାଲ୍ ପ୍ରାଇସ୍ କେତେ ଆସିଗଲା ନା 400 ଟଙ୍କା, 400 ଟଙ୍କା। ତ ଏଠି ଆମେ ଯେତେବେଳେ 25 କେଜି କିଣୁଛେ, କେତେ ଟଙ୍କା ପଡ଼ୁଛି? 280 ଟଙ୍କା। ଆଉ ଯେତେବେଳେ 25 କେଜି ଆମେ 16 ଟଙ୍କା ପାର କିଲୋ ହିସାବରେ ବିକୁଛେ, ତ କେତେ ଟଙ୍କା ପଡ଼ୁଛି? 400 ଟଙ୍କା। ତେବେ ପ୍ରଫିଟ୍ କେତେ ଟଙ୍କା ହେଉଛି? 120 ଟଙ୍କା। କିଣୁଛେ 280 ଟଙ୍କାରେ, ବିକ୍ରି କରୁଛେ 400 ଟଙ୍କାରେ, ତ ନିହାତି ପ୍ରଫିଟ୍ ହେଉଛି। ତ profit equal to profit କେତେ ଟଙ୍କା ହେଲା ନା, 280 ଟଙ୍କାରେ କିଣିଲେ, 400 ଟଙ୍କାରେ ବିକିଲେ, ତ ପ୍ରଫିଟ୍ ହେଲା କେତେ? 120 ଟଙ୍କା। କେତେ ଟଙ୍କା ଉପରେ? 280 ଟଙ୍କା ଉପରେ। ତ ଶହେରେ କେତେ? ଶହେରେ କେତେ? ତ ଏଠି କିସ କରିବା ନା, ଗୋଟେ ଶୂନ ଗୋଟେ ଶୂନ କ୍ୟାନସେଲ୍ କରିଦେଲେ, ତାପରେ ଏଟା ହେଇଯିବ କେତେ? ଇଏ ଆସିଯିବ 4 ସତା 28, ଇଏ 4 ତିରି 12, ଇଏ 30, 30 ଦଶେ 300 ବାଇ 7, 300 ବାଇ 7। 300 ବାଇ 7କୁ ଯଦି କରିବା, ତ ଏଇଟା ହେଇଯିବ 7 ଚଉ 28, 7 ଚଉ 28, ଇଏ ଆସିଯିବ। ତାପରେ 7 ଦୁଣେ 14, 7 ଦୁଣେ 14, ତ ଏଇଟା ହେଇଯିବ। ତାପରେ 7 ଦୁଣେ 14, ଇଏ 42 6 by 7%, 42 6 by 7%, 42 6 by 7% ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। ତ ବୁଝିପାରିଲେ? ନହେଲେ ଏଟାକୁ ଆପଣମାନେ ଏମିତି ବି କରିପାରିବେ। ତ ଏଟାକୁ ଏଠି କରିଦେଉଛି, 300 କେତେ? 300 ବାଇ 7, 7 ଚଉ 28, 2 0, 7 ଦୁଣେ 14, ଏ 6, ତାପରେ 7 ଚଉ 28, ଏ 2, ତାପରେ 7 ଚଉ 28, ଏଠି 2 0, ତାପରେ କେତେ? 7 ଦୁଣେ 14, 14, ଇଏ 6, ଇଏ 6, ତ 42 6 by 7%। ବୁଝିପାରିଲେ? ତ ଯଦି ଆପଣମାନଙ୍କର କେଠି ବି କୌଣସି ଡାଉଟ୍ ଥିବ, ତ ପ୍ଲିଜ୍ କମେଣ୍ଟ ଯିବ। ଫାଷ୍ଟ କିସ କଲେ ନା, 10 କେଜି ପରଚେସ୍ କଲେ 10 ଟଙ୍କା ପାର କେଜି ହିସାବରେ, ତ ଟୋଟାଲ୍ ଆମର ପ୍ରାଇସ୍ କେତେ ପଡ଼ିଗଲା? 100 ଟଙ୍କା। ତାପରେ 15 କେଜି ପରଚେସ୍ କଲେ 12 ଟଙ୍କା ପାର କେଜି ହିସାବରେ, ତ ଆମ ଟୋଟାଲ୍ ପ୍ରାଇସ୍ କେତେ ପଡ଼ିଲା? 180 ଟଙ୍କା। ତ ଆମ ଟୋଟାଲ୍ କୋଷ୍ଟ ପ୍ରାଇସ୍ କେତେ ହେଇଗଲା ସାଙ୍ଗମାନେ ନା, 280 ଟଙ୍କା। ଆଉ ଟୋଟାଲ୍ କ୍ୱାଣ୍ଟିଟି ହେଇଗଲା 25 କେଜି। ତାପରେ ଆମେ କିସ କଲେ? ସେଇ 25 କେଜି ରାଇସ୍କୁ ସେଲିଂ କଲେ କେତେ? 16 ଟଙ୍କା ପାର କେଜି ହିସାବରେ। 25 କେଜି ରାଇସ୍କୁ ଆମେ ବିକ୍ରି କଲେ କେତେ ନା, 16 ଟଙ୍କା ପାର କେଜି ହିସାବରେ। ତ ଆମ ଟୋଟାଲ୍ କଷ୍ଟ ଇଏ ସେଲିଂ ପ୍ରାଇସ୍ କେତେ ପଡ଼ିଗଲା? 400 ଟଙ୍କା। ଏତିକି ଯାଏଁ ପୁରା କ୍ଲିଅର୍ ହେଇଗଲା। ତାପରେ ସିଏ ପଚାରିଥିଲା ଯେ ପ୍ରଫିଟ୍ କି ଲସ୍ ହେଉଛି। ଆମେ 280 ଟଙ୍କାରେ କିଣିଲେ, 400 ଟଙ୍କାରେ ବିକିଲେ, ନିହାତି ପ୍ରଫିଟ୍ ହେଲା। ପ୍ରଫିଟ୍ କେତେ ଟଙ୍କା ହେଲା ନା, 120 ଟଙ୍କା। ଏ 400ରୁ 280 ବିୟୋଗ କରିଦେଲେ ପ୍ରଫିଟ୍ ବାହାରିଗଲା। ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ବିୟୋଗ କରିଦେଲେ ପ୍ରଫିଟ୍ ବାହାରିଯିବ। ତାପରେ 120 ଟଙ୍କା। ଆଉ ସବୁବେଳେ କିସ ନା କଷ୍ଟ ପ୍ରାଇସ୍ ଉପରେ ହୁଏ, ବାଇ କଷ୍ଟ ପ୍ରାଇସ୍ ଇଣ୍ଟୁ 100। ତାପରେ କ୍ୟାନସେଲ୍ କରିଦେଲେ କେତେ ଆସିଲା? 300 ବାଇ 7। ତ 42 42.6 ବାଇ 7%। କ୍ଲିଅର୍? ଯଦି କାହାରି କୌଣସି ଡାଉଟ୍ ଥିବ, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତାପରେ ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନକୁ ଯିବା। ତାପରେ ଏଠି 2 ନମ୍ବର କ୍ୱେଶ୍ଚନ ଆମକୁ କିସ କହିଛି? On selling an article for Rs 800, a person lost 20% of its selling price. At what price should he sell it gain 25% on its cost price? ତ ସାଙ୍ଗମାନେ, ସେଠି ଆମକୁ କିସ କହିଲା ନା, ଗୋଟେ ଆର୍ଟିକଲକୁ ଆମେ ଯେତେବେଳେ 800 ଟଙ୍କାରେ ସେଲିଂ କରୁଛେ, 800 ଟଙ୍କାରେ ବିକ୍ରି କରୁଛେ, କିସ ହେଉଛି ନା 20%ର, 20% କିସ ଲସ୍ ହେଉଛି। କାରଣ ନା ସେଲିଂ ପ୍ରାଇସ୍ ଉପରେ। ସେ କିସ କହିଛି? On selling an article for 800, ଗୋଟେ ଆର୍ଟିକଲଟାକୁ ଯେତେବେଳେ ଆମେ 800 ଟଙ୍କାରେ ସେଲ୍ କରୁଛେ, ଗୋଟେ ପାର୍ସନକୁ ଲସ୍ ହେଉଛି କେତେ? 20% of its selling price. ତା ସେଲିଂ ପ୍ରାଇସ୍ ଉପରେ କିସ ଲସ୍ ହେଉଛି। ତେବେ ଏଟାକୁ କରିବା କେମିତି ନା, 20%, 20%ର ମାନେ କ'ଣ ସାଙ୍ଗମାନେ? 20% ହେଉଛି 1/5, 1/5। ତ 1/5, ଯଦି ମୁଁ ଏଠି 5ର 20% ବାହାର କରିବି, କେତେ ଆସିବ ନା 1 ଆସିବ। 5 ଯଦି ମୁଁ 20% ବାହାର କରିବି, କେତେ ଆସିବ? 1 ଆସିବ। ଆଉ ତଳଟା କିସ ହେଇଯିବ ନା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ କାହିଁକି ଆସିବ? ସେଲିଂ ପ୍ରାଇସ୍ କାହିଁକି ହେବ? କାରଣ ଏଠି ସେଲିଂ ପ୍ରାଇସ୍ ଉପରେ ଲସ୍ ହେଉଛି, ସେଥିପାଇଁ ଆମ ତଳରେ କିସ ହେବ ନା 5ଟାକୁ ଆମେ ସେଲିଂ ପ୍ରାଇସ୍ ଧରିବା। ତାପରେ ଉପରେ ଯେ 1 ୟୁନିଟ୍, ଏଟା କିସ ହେଉଛି? ଏଟା 1 ୟୁନିଟ୍, 1 ୟୁନିଟ୍ କିସ ହେଉଛି ନା ଲସ୍ ହେଉଛି। 1 ୟୁନିଟ୍ ଆମର କିସ ହେଉଛି ନା ଲସ୍ ହେଉଛି। ତ ଭାଇମାନେ, ସିଏ 5 ଟଙ୍କାରେ ଜିନିଷଟା ସେଲିଂ କଲାବେଳେ ଟଙ୍କେ ତାର କିସ ହେଉଛି? ଲସ୍ ହେଉଛି। 5 ଟଙ୍କାରେ ଯେତେବେଳେ ଗୋଟେ ଜିନିଷକୁ ସେ ସେଲିଂ କରୁଛି, ତାର ଟଙ୍କେ ସେତେବେଳେ କିସ ହେଉଛି? ଲସ୍ ହେଉଛି। ତେବେ ତାର କଷ୍ଟ ପ୍ରାଇସ୍ କେତେ ଆସିଯିବ? କଷ୍ଟ ପ୍ରାଇସ୍ ହେଇଯିବ 5 plus 1 equal to 6। ତ ଏତିକି ଯାଏ ସମସ୍ତଙ୍କର କ୍ଲିଅର୍ ହେଇଗଲା? ଏତିକି ଯାଏ ଭାଇମାନେ ସବୁ ଭାଇମାନେ, ଯେତେବେଳେ ସିଏ 6 ଟଙ୍କାରେ ଜିନିଷଟା କିଣୁଛି ଆଉ 5 ଟଙ୍କାରେ ବିକୁଛି, ସେତେବେଳେ ଯାଇ ତା ଟଙ୍କେ ଲସ୍ ହେଉଛି। 6 ଟଙ୍କାରେ ଯେତେବେଳେ ଆପଣମାନେ ଗୋଟେ ଜିନିଷ କିଣିବେ, 5 ଟଙ୍କାରେ ବିକିବେ, ସେତେବେଳେ ଯାଇ ଟଙ୍କେ ଲସ୍ ହେବ। ଏତିକି ଯାଏ ସମସ୍ତଙ୍କ କ୍ଲିଅର୍? ଏତିକି ଯାଇ କାହାରି ଡାଉଟ୍ ନାହିଁ? ତାପରେ ସାଙ୍ଗମାନେ, ଏଠି ଆମକୁ କିସ ଦେଇଛି ନା ସେଲିଂ ପ୍ରାଇସ୍ ଆମକୁ କେତେ ଦେଇଛି? 800 ଟଙ୍କା। ସେଲିଂ ପ୍ରାଇସ୍, ଆର୍ଟିକଲ ସେଲିଂ ପ୍ରାଇସ୍ ଦେଇଛି 800 ଟଙ୍କା। ଏଠି ସେଲିଂ ପ୍ରାଇସ୍ କେତେ ଦେଇଛି ନା 5। ଏଠି ସେଲିଂ ପ୍ରାଇସ୍ 5, ଏଠି ସେଲିଂ ପ୍ରାଇସ୍ ଦେଇଛି 800 ଟଙ୍କା। ତ ଏଠି ସେଲିଂ ପ୍ରାଇସ୍ କେତେ ଅଛି? 5। ତ ଏଠି 5ର ୟୁନିଟ୍, 5 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 800 ଟଙ୍କା। ସାଙ୍ଗମାନେ, ଏଠି ସେଲିଂ ପ୍ରାଇସ୍ କେତେ ଦେଇଛି? 5। ଆଉ ଏଠି ଆମ ଗୋଟେ ଆର୍ଟିକିଲର ସେଲିଂ ପ୍ରାଇସ୍ ଦେଇଛି କେତେ? 800 ଟଙ୍କା। ତ 5 ୟୁନିଟ୍ ସେଲିଂ ପ୍ରାଇସ୍ର ଭ୍ୟାଲୁ ହେଇଗଲା କେତେ? 800 ଟଙ୍କା। ତ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 800 ବାଇ 5, 800 ବାଇ 5 କେତେ ହେଇଯିବ ନା 160 ଟଙ୍କା, 160 ଟଙ୍କା। ତେବେ 6 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 160 ଗୁଣନ 6 କେତେ? 960 ଟଙ୍କା। ତ ତେବେ କଷ୍ଟ ପ୍ରାଇସ୍ ଏଠି ଆମର କଷ୍ଟ ପ୍ରାଇସ୍ କେତେ ବାହାରିଥିଲା? 6। ତ 6 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 160 ଗୁଣନ 6। ତେବେ ଟୋଟାଲ୍ ଆମର କଷ୍ଟ ପ୍ରାଇସ୍ କେତେ ହେଇଗଲା? 960 ଟଙ୍କା। ଏତିକି ଯାଏଁ ସମସ୍ତଙ୍କ କ୍ଲିଅର୍ ହେଇଗଲା? 5 ୟୁନିଟ୍ର ଭ୍ୟାଲୁ ଦେଇଛି 800 ଟଙ୍କା। ତେବେ ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଯିବ 800 ବାଇ 5, 160 ଟଙ୍କା। ତେବେ 6 ୟୁନିଟ୍ର ଭ୍ୟାଲୁ ହେଇଯିବ 160 ଗୁଣନ 6 ଇକ୍ୱାଲ୍ ଟୁ କେତେ ହେଇଗଲା? ଗୁଣନ କରିଦେଲେ 1696, ତ 960 ଟଙ୍କା। ତେବେ ଆମ ଟୋଟାଲ୍ କଷ୍ଟ ପ୍ରାଇସ୍ ପାଇଗଲେ କେତେ? 960 ଟଙ୍କା। ତାପରେ ଦେଖିବା କିସ କହିଛି। ତାପରେ ସିଏ ଆମକୁ କିସ କହିଛି ନା at what price should he sell it to gain 25% on its cost price? ମାନେ କେତେରେ ବିକ୍ରି କଲେ ଆମର କିସ ନା 25% କିସ ଲାଭ ହେବ। ସେ ତାପରେ କିସ କହିଛି ନା ଆମେ କେତେରେ ବିକ୍ରି କଲେ, କଷ୍ଟ ପ୍ରାଇସ୍ ପାଇଯାଇଛେ, ତାପରେ ଆମେ ୟାକୁ କେତେରେ ବିକ୍ରି କଲେ ଯେ ଆମର କିସ ନା 25% ପ୍ରଫିଟ୍ ହେବ। ତ ବେସିକାଲି ସିଏ ଆମକୁ କିସ ପଚାରୁଛି ନା ସେଲିଂ ପ୍ରାଇସ୍ ପଚାରୁଛି। କାହାର? 960ର। କାହାର? 960, 960ର 125%। ଆପଣ 25% ବାହାର କରିକି ଏଡ଼୍ କରିଦିଅନ୍ତୁ, ନହେଲେ 125% ବାହାର କରିଦିଅନ୍ତୁ। ତ ଏଠି କେତେ ହେଇଯିବ ନା 25 ଚଉ 100, 25 ପଞ୍ଚାନ 125। ତାପରେ ଏଟା ଯିବ 4 ଦୁଣେ 8, ଇଏ 1, 4 ଚଉ 16। ତାପରେ ଏଟା 240 ଗୁଣନ 5, 240 ଗୁଣନ 5 କରିଦେବା, କେତେ ହେଇଯିବ? 5 0 0, 5 20ରୁ 0, ହାତେ ରହିଲା 2, 5 ଦୁଣେ 10, 2 12, କେତେ? 1200। What price? ତେବେ at what price should he sell it to gain 25% on its cost price? ତେବେ କେତେ ଟଙ୍କା ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେତେ ନା 1200 ଟଙ୍କା। ବୁଝିପାରିଲେ ସାଙ୍ଗମାନେ କେମିତି ହେଉଛି ଯେ ଫାଷ୍ଟ ସିଏ କିସ କହିଥିଲା ନା ଗୋଟେ ଆର୍ଟିକଲ୍ ଯେତେବେଳେ 800 ଟଙ୍କାରେ ବିକ୍ରି କରୁଛେ, ଗୋଟେ ପାର୍ସନକୁ କିସ ହେଉଛି ନା ସେଲିଂ ପ୍ରାଇସ୍ରେ 20% ଲସ୍ ହେଉଛି। ତ 20% ଭ୍ୟାଲୁ ହେଇଗଲା କେତେ? 1/5। ତ 5ଟାକୁ ଆମେ କିସ ସେଲିଂ ପ୍ରାଇସ୍ ଧରିବା, କାରଣ ଏଠି ସେଲିଂ ପ୍ରାଇସ୍ କଥା କହିଛି। ତେଣୁ ଆମେ ତଳଟାକୁ କିସ ସେଲିଂ ପ୍ରାଇସ୍ ଦେବା। ଯେତେବେଳେ 5ର ମୁଁ 20% ବାହାର କରିବି, କେତେ ଆସୁଛି? 1 ଆସୁଛି। ତ ଏକଟା ଆମର 1 ୟୁନିଟ୍ କିସ ହେଇଗଲା ନା ଲସ୍ ହେଇଗଲା, 1 ୟୁନିଟ୍ ଲସ୍ ହେଇଗଲା। ତଳଟା ଆମର ସେଲିଂ ପ୍ରାଇସ୍ ପାଇଗଲା।
ତ ତେବେ ଆମେ କଷ୍ଟ ପ୍ରାଇସ୍ କେମିତି ବାହାର କରିବା ନା ସେଲିଂ ପ୍ରାଇସ୍ ସହ ଲସ୍ଟାକୁ ଏଡ଼୍ କରିଦେବେ, ହେଲେ କିସ କଷ୍ଟ ପ୍ରାଇସ୍ ବାହାରିଯିବ। ତ କଷ୍ଟ ପ୍ରାଇସ୍ ଆମର ବାହାରିଗଲା କେତେ ନା 6 ଟଙ୍କା। 6 ଟଙ୍କା କଷ୍ଟ ପ୍ରାଇସ୍ ବାହାରିଗଲା। ତାପରେ କିସ ହେଲା ଯେ ତାପରେ କିସ ଦେଇଛି ନା ସେଇ ଆର୍ଟିକିଲର ପ୍ରାଇସ୍ ଆମକୁ ଦେଇଦେଇଛି କେତେ? 800 ଟଙ୍କା ଦେଇଦେଇଛି। ଏଠି ଆମେ ସେଲିଂ ପ୍ରାଇସ୍ କେତେ? 5। ତ 5 ୟୁନିଟ୍ର ଭ୍ୟାଲୁ ପାଇଗଲେ 800 ଟଙ୍କା। ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 160 ଟଙ୍କା। ଆଉ ତେବେ ଆମର ଏଠି କଷ୍ଟ ପ୍ରାଇସ୍ ପାଇଯାଇଛେ 6। ତ 6 ୟୁନିଟ୍ର ଭ୍ୟାଲୁ ହେଇଗଲା 960। ତେବେ ଆମେ କଷ୍ଟ ପ୍ରାଇସ୍ ପାଇଗଲେ 960 ଟଙ୍କା। ତାପରେ 960 ସିଏ କେତେ କହିଛି ଯେ 25% ପ୍ରଫିଟ୍ କଥା କହିଛି। ତ 125 ବାଇ 100 କରିଦେଲେ, ତାପରେ କ୍ୟାନସେଲ୍ କରିଦେଲେ କେତେ ଆସିଗଲା ନା 1200 ଟଙ୍କା। ତ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ବୁଝିପାରିଲେ ସାଙ୍ଗମାନେ? ପୁରା କ୍ଲିଅର୍? ଯଦି କାହାରି କିଛି କେଠି ଡାଉଟ୍ ଥିବ, ପ୍ଲିଜ୍ କମେଣ୍ଟସରେ ଜଣାଇବେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କିସ କହିଛି। ତାପରେ ସାଙ୍ଗମାନେ, ଏଠି 3 ନମ୍ବର କ୍ୱେଶ୍ଚନ୍ ଆମକୁ କିସ କହୁଛି ନା if you sell 24 balls for Rs 600, there is a loss equal to the price of 9 balls, find the price of one balls. ତ ସାଙ୍ଗମାନେ, ଏ କ୍ୱେଶ୍ଚନ୍ଟି ହେଉଛି very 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 important, very very important. ଆପଣ SSC କିମ୍ବା ରେଲୱେ କିମ୍ବା ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏହି ଟାଇପ୍ର କ୍ୱେଶ୍ଚନ୍ ରିପିଟ୍ ନିହାତି ହୁଏ। ଏ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ନିହାତି ଦେଖିବା ପାଇଁ ମିଳିଥାଏ। ତ ସାଙ୍ଗମାନେ, ଏ କ୍ୱେଶ୍ଚନ୍ଟିକୁ କରିବା କେମିତି? ଏ କ୍ୱେଶ୍ଚନ୍ଟିକୁ କରିବାର ଫାଷ୍ଟ କ୍ୱେଶ୍ଚନ୍ଟିକୁ ବୁଝିବା, ତାପରେ କରିବା। ଫାଷ୍ଟ ସିଏ ଆମକୁ କିସ କହିଛି ନା if you sell 24 balls for Rs 600 ଟଙ୍କା। ସେ କହିଛି ଯେ 24ଟି ବଲ୍କୁ 600 ଟଙ୍କାରେ ସେଲ୍ କରିବାରୁ, ବିକିବାରୁ, there is a loss equal to the price of 9 balls, ମାନେ 9ଟି ବଲ୍ର କ୍ରୟ ମୂଲ୍ୟର ସହିତ କ୍ଷତି ହେଇଥାଏ। 9ଟି ବଲ୍ର କ୍ରୟ ମୂଲ୍ୟ ସହିତ କିସ କ୍ଷତି ହେଇଥାଏ। ତ କିସ କହିଛି ତାପରେ? Find the price of one ball, ମାନେ ଗୋଟେ ବଲ୍ର କ୍ରୟ ମୂଲ୍ୟ ବାହାର କରତେ କହିଛି। ତ ଏଇଟା କରିବାର ଟ୍ରିକ୍ଟା ଦେଖିବା। ଟ୍ରିକ୍ଟା ଦେଖନ୍ତୁ ସାଙ୍ଗମାନେ, ଏମିତି ଟାଇପ୍ର କ୍ୱେଶ୍ଚନ୍ ନିହାତି ଇମ୍ପୋର୍ଟାଣ୍ଟ, ନିହାତି ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଗୋଟେ ନିହାତି ଦେଖିବା ପାଇଁ ମିଳିଥାଏ। ତ ଫାଷ୍ଟ ଆପଣ କ୍ୱେଶ୍ଚନ୍ଟିକୁ ଦେଖି ବୁଝିବା ପାଇଁ ଚେଷ୍ଟା କରିବେ ଯେ ହେଉଛି କିସ ହେଉଛି, ମାନେ ପ୍ରଫିଟ୍ ହେଉଛି ୟା ଲସ୍ ହେଉଛି, ପ୍ରଫିଟ୍ ହେଉଛି ୟା କ୍ଷତି ହେଉଛି, ଲାଭ ହେଉଛି କି କ୍ଷତି ହେଉଛି। ତ ଏଠି ଫାଷ୍ଟ ଆମକୁ ଆମର ଏଠି କିସ ହେଉଛି ନା ଲସ୍। ତ ଏଠି ଆମର କିସ ହେଉଛି? ଲସ୍ ହେଉଛି। ତ ଲସ୍ ଇକ୍ୱାଲ୍ ଟୁ କିସ ହେଇଥାଏ? Loss equal to କିସ ହେଇଥାଏ ନା cost price minus selling price. Agree କରୁଛନ୍ତି ମୋ କଥାରେ? ଲସ୍ ଇକ୍ୱାଲ୍ ଟୁ କିସ ହେଇଥାଏ? Cost price minus selling price. ଏତିକି ଯାଇ ସମସ୍ତଙ୍କର କ୍ଲିଅର୍? କୌଣସି କାହାରି ଡାଉଟ୍ ନାହିଁ? ତାପରେ ସାଙ୍ଗମାନେ କିସ କରିବା ଏଠି ବୁଝନ୍ତୁ ନା। ତାପରେ କିସ କହୁଛି? 24, if you sell 24 balls for Rs 600। ତ କିସ କହିଛି ଯେ 24 ବଲ୍ର ଆମେ ଯେତେବେଳେ କଷ୍ଟ ପ୍ରାଇସ୍ ସହିତ 24 ବଲ୍ର ସେଲିଂ ପ୍ରାଇସ୍କୁ ବିକ୍ରି କରିଦେବା, 24 ବଲ୍ର କଷ୍ଟ ପ୍ରାଇସ୍ ଓ 24 ବଲ୍ର ସେଲିଂ ପ୍ରାଇସ୍କୁ ବିକ୍ରି କରିଦେବା, ସମାନ କାହା ସହ ହେଇଯିବ? ଲସ୍ ସମାନ କାହା ସହ ହେଇଯିବ ନା 9 ବଲ୍। ଲସ୍ ଇକ୍ୱାଲ୍ ଟୁ ହେଇଯିବ 9 ବଲ୍ସ। ତ 9 ବଲ୍ର କଷ୍ଟ ପ୍ରାଇସ୍ ସହ ସମାନ ହେଇଯିବ। ଏତିକି ଯାଇ କ୍ଲିଅର୍? ଏତିକି ଯାଇ କ୍ଲିଅର୍ କି ନାହିଁ? ଯେତେବେଳେ ଆମେ 24 ବଲ୍ର କଷ୍ଟ ପ୍ରାଇସ୍ ମାଇନସ୍ 24 ବଲ୍ର ସେଲିଂ ପ୍ରାଇସ୍ କରିଦେବା, ସେତେବେଳେ ଇକ୍ୱାଲ୍ ଟୁ କାହା ହେଇଯିବ ନା 9 ବଲ୍ର କଷ୍ଟ ପ୍ରାଇସ୍ ସହ। ତାପରେ କିସ କରିବା? ଯେତେବେଳେ 24ର ସେଲିଂ ପ୍ରାଇସ୍ ଏପଟେ ପଳେଇ ଆସିବ, ମାଇନସ୍ଟା କିସ ପ୍ଲସ୍ ହେଇଯିବ। ତ 24 selling price equal to 9 cost price ଯେତେବେଳେ ଡାହାଣ ପଟକୁ ଯିବ, ପ୍ଲସ୍ଟା ଆର ପଟ ଗଲେ କିସ ହେବ? ମାଇନସ୍ ହେଇଯିବ। ତ 24 cost price minus 9 cost price କେତେ ହେଇଯିବ? 15 କଷ୍ଟ ପ୍ରାଇସ୍, 15 କଷ୍ଟ ପ୍ରାଇସ୍। ଏତିକି ଯାଇ ବୁଝିପାରିଲେ? ତାପରେ ଏଠି 24ଟି ବଲ୍ର ସେଲିଂ ପ୍ରାଇସ୍ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି ନା 600। ତାପରେ ଏଠି କ'ଣ କରିବା ନା 24 ସେଲିଂ ପ୍ରାଇସ୍ ବଦଳରେ ଆମେ କିସ ଲେଖିପାରିବା ନା 24 ସେଲିଂ ପ୍ରାଇସ୍ ବଦଳରେ 600 ଇକ୍ୱାଲ୍ ଟୁ କେତେ? 15 cost price, 15 cost price। ଏଠି ଦେଇଛି 24ଟି ବଲ୍ର ସେଲିଂ ପ୍ରାଇସ୍ ଆମକୁ ଭ୍ୟାଲୁ ଦେଇଦେଇଛି 600 ଟଙ୍କା, 600 ଟଙ୍କା। ତ 24 ସେଲିଂ ପ୍ରାଇସ୍ ପ୍ଲେସ୍ରେ 600 ଟଙ୍କା ଲେଖିପାରିବା। ତାପରେ କିସ କରିବା? ତ 600 equal to 15 CP ହେଇଗଲା। ତାପରେ କିସ କରିବା ନା ଗୋଟେ କଷ୍ଟ ପ୍ରାଇସ୍ ବାହାର କରିଦେବା। ଗୋଟେ ବଲ୍ର କଷ୍ଟ ପ୍ରାଇସ୍ ବାହାର କରିଦେବା। କେତେ ହେଇଯିବ ନା 600 ଡିଭାଇଡ଼ ବାଇ 15, 600 ଡିଭାଇଡ଼ ବାଇ 15 କେତେ ହେଇଯିବ ନା 15 15 ଚଉ 60, 40, 40, 40 ଟଙ୍କା। ତେବେ ସେ ସେଇଟା ଆମକୁ ପଚାରିଥିଲା। ତେବେ find the price of one ball। ତେବେ ଗୋଟେ ବଲ୍ର ପ୍ରାଇସ୍ କେତେ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କେତେ ନା 40 ଟଙ୍କା। ତ ଏତିକି ଯାଇ କାହାରି ଡାଉଟ୍ ନାହିଁ। ଫାଷ୍ଟ ଆପଣମାନେ କ୍ୱେଶ୍ଚନ୍ଟି ପଢ଼ିବେ, ଦେଖିବେ ଲସ୍ ହେଉଛି ନା ପ୍ରଫିଟ୍ ହେଉଛି। ଲସ୍ ଯଦି ହେଉଛି ତ ଲସ୍ ହେଉଛି କିସ? ଲସ୍ ସମାନ ହେଉଛି cost price minus selling price। ତାପରେ ସିଏ କିସ କହିଛି ନା 24ଟି ବଲ୍ର କଷ୍ଟ ପ୍ରାଇସ୍ ଯଦି ଆମେ 24ଟି ବଲ୍ର ସେଲିଂ ପ୍ରାଇସ୍କୁ ମାଇନସ୍ କରିବା, ତ ଆମ 90 cost equal to 9 ball cost price ହେଇଯାଉଛି, ଇକ୍ୱାଲ୍ ଟୁ 9 ବଲ୍ର କଷ୍ଟ ପ୍ରାଇସ୍। ତାପରେ 24 ସେଲିଂ ପ୍ରାଇସ୍କୁ ଏପଟେ ନେଇ ଆସିବେ, ପ୍ଲସ୍ ହେଇଯିବ। 90କୁ ଆରପଟେ ନେଇଗଲେ କିସ ମାଇନସ୍ ହେଇଯିବ। ତାପରେ 24ରୁ 9 ଗଲେ କେତେ? 15। ଆଉ 24ଟି ସେଲିଂ ପ୍ରାଇସ୍ର, 24ଟି ବଲ୍ର ସେଲିଂ ପ୍ରାଇସ୍ର ଆମକୁ ଭ୍ୟାଲୁ ଦେଇଦେଇଛି କେତେ? 600 ଟଙ୍କା। 600 equal to 15 cost price। ତେବେ ଗୋଟେ ବଲ୍ର କଷ୍ଟ ପ୍ରାଇସ୍ 600 ବାଇ 15 କେତେ ହେଇଗଲା? 40 ଟଙ୍କା। ପୁରା କ୍ଲିଅର। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଏଠି ଆମକୁ 4 ନମ୍ବର କିସ କହିଛି? If you sell 15 balls for Rs 120, there is a profit equal to the price of 9 balls. Find the price of one ball. ଏଟାକୁ କେମିତି କରିବା ସାଙ୍ଗମାନେ? ୟା ପୂର୍ବ କ୍ୱେଶ୍ଚନଟା ଯେମିତି ହେବ, ଏଟା ବି ସେମିତି ହେବ। ସେଟାକୁ ଯେ ଟ୍ରିକ୍ରେ କଲେ, ଏଟାକୁ ବି ସେଇ ଟ୍ରିକ୍ରେ କରିବା। ତ ଏଠି ଆମକୁ କିସ କହିଛି? If you cell, ମୁଁ କ୍ୱେଶ୍ଚନଟି ପଢ଼ିକି ଆପଣଙ୍କୁ କିସ କହିଲି ଯେ କ୍ୱେଶ୍ଚନଟିକୁ ପଢ଼ିକି ଆପଣ ଫାଷ୍ଟ ଏଇଟା ଜାଣିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ହେଉଛି କିସ, ଲସ୍ ହେଉଛି କି ପ୍ରଫିଟ୍ ହେଉଛି, ଲସ୍ ହେଉଛି କି ପ୍ରଫିଟ୍ ହେଉଛି। ତ ଏଠି ଆମକୁ ସେ କିସ କହିଛି ନା if you sell 15 balls for Rs 120। ସେ କିସ କହିଛି ନା 15ଟି ବଲ୍କୁ ଯେତେବେଳେ 120 ଟଙ୍କାରେ ବିକ୍ରି କରାଯାଉଛି, there is a profit। ଏଠି କିସ ହେଉଛି ନା profit। There is a profit equal to the price of 9 ball, ମାନେ 9ଟି ବଲ୍ର କ୍ରୟ ମୂଲ୍ୟ ସହିତ କିସ ଲାଭ ହେଉଛି। 9ଟି ବଲ୍ର କ୍ରୟ ମୂଲ୍ୟ ସହିତ ଲାଭ ହେଉଛି, ଏଠି ପ୍ରଫିଟ୍ ହେଉଛି। ତ ଗୋଟେ ବଲ୍ର କ୍ରୟ ମୂଲ୍ୟ ବାହାର କରତେ କହିଛି। ତ ସେଟାକୁ ଯେମିତି କଲେ, ଏଟାକୁ ବି ସେଇ ଟାଇପ୍ର କରିବା। ତ ମୁଁ ଫାଷ୍ଟ କିସ କହିଥିଲି? ଫାଷ୍ଟ ଦେଖିବା ପ୍ରଫିଟ୍ ହେଉଛି କି ଲସ୍ ହେଉଛି। ଏଠି କିସ ହେଉଛି? ପ୍ରଫିଟ୍ ହେଉଛି। ତ ପ୍ରଫିଟ୍ ଇକ୍ୱାଲ୍ ଟୁ କିସ ହୁଏ? Profit equal to selling price minus cost price. Profit equal to କିସ? Selling price minus cost price. Profit equal to selling price minus cost price. ତାପରେ ସିଏ ଆମକୁ କିସ କହିଛି ନା 15ଟି ବଲ୍କୁ ବିକ୍ରି କରିବାରୁ, ତ ଯେତେବେଳେ 15ଟି ବଲ୍କୁ, ତ 15, 15ଟି ବଲ୍ର ସେଲିଂ ପ୍ରାଇସ୍ ଠାରୁ, ଯେତେବେଳେ 15ଟି ବଲ୍ର ସେଲିଂ ପ୍ରାଇସ୍ ଠାରୁ ଆପଣମାନେ ମାଇନସ୍ କରିଦେବେ 15ଟି ବଲ୍ର କଷ୍ଟ ପ୍ରାଇସ୍। ମୁଁ କିସ କହିଲି ସାଙ୍ଗମାନେ? ଯେତେବେଳେ 15ଟି ବଲ୍ର ସେଲିଂ ପ୍ରାଇସ୍ ଠାରୁ ଆପଣମାନେ ମାଇନସ୍ କରିଦେବେ 15ଟି ବଲ୍ର କଷ୍ଟ ପ୍ରାଇସ୍, ଇକ୍ୱାଲ୍ ଟୁ କାହା ସମାନ ହେଇଯିବ ନା ପ୍ରଫିଟ୍ କାହା ସମାନ ଦେଇଛି ନା 9ଟି ବଲ୍ର କଷ୍ଟ ପ୍ରାଇସ୍। 9ଟି ବଲ୍ର ପ୍ରଫିଟ୍ଟା କାହା ସମାନ ହେଉଛି ନା 9ଟି ବଲ୍ର କଷ୍ଟ ପ୍ରାଇସ୍। ତାପରେ କିସ କରିବା? ତାପରେ ଯେତେବେଳେ ମାଇନସ୍ 15 କଷ୍ଟ ପ୍ରାଇସ୍ ଏପଟେ ପଳେଇ ଆସିବ, ମାଇନସ୍ଟା କିସ ହେଇଯିବ? ପ୍ଲସ୍ ହେଇଯିବ। ତ 9 cost price plus 15 cost price କେତେ ହେଇଯିବ ନା total 24 cost price equal to କାହା ସମାନ ହେଇଯିବ ନା 15 selling price. 15 selling price minus 15ଟା ଯେତେବେଳେ ଏପଟେ ପଳେଇ ଆସିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତ 15 ପ୍ଲସ୍ 9 କେତେ ହେଇଗଲା? 24 cost price ଇକ୍ୱାଲ୍ ଟୁ କେତେ ନା 15 ସେଲିଂ ପ୍ରାଇସ୍। ତାପରେ ଏଠି କିସ କହିଛି ନା 24, ଏଟାକୁ ଆମେ ଲେଖିପାରିବା 24 କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 15ଟା ବଲ୍ର ସେଲିଂ ପ୍ରାଇସ୍ର ପ୍ରାଇସ୍ ଆମକୁ ଦେଇଦେଇଛି କେତେ? ତ ଏଠି 15 ସେଲିଂ ପ୍ରାଇସ୍ ପ୍ଲେସ୍ରେ 120 ଟଙ୍କା ବି ତା ଭ୍ୟାଲୁଟା ଲେଖିପାରିବା, କାରଣ ସେ 15 ବଲ୍ର ସେଲିଂ ପ୍ରାଇସ୍ ଆମକୁ ଦେଇଦେଇଛି 120 ଟଙ୍କା, 120 ଟଙ୍କା। ତ 15 ସେଲିଂ ପ୍ରାଇସ୍ ଜାଗାରେ 120 ଟଙ୍କା ଲେଖିପାରିବା। ତ ଗୋଟେ ବଲ୍ର କଷ୍ଟ ପ୍ରାଇସ୍ କେତେ ହେଇଯିବ ନା ଇକ୍ୱାଲ୍ ଟୁ 120 ବାଇ 24। ତ 24 ଯଦି କ୍ୟାନସଲ୍ କରିବେ କେତେ ନା 5, 24 ପଞ୍ଚା 120। ତ ବୁଝିପାରିଲେ? ଏଇ ଟାଇପ୍ର କ୍ୱେଶ୍ଚନ୍ ସାଙ୍ଗମାନେ ଆପଣ SSC ଦିଅନ୍ତୁ, ରେଲୱେ ଦିଅନ୍ତୁ, ଆପଣ ଯେକୌଣସି ଓଡ଼ିଶାର ବି ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଗୋଟେ ନିହାତି କ୍ୱେଶ୍ଚନ୍ ଏମିତି ଦେଖିବା ପାଇଁ ମିଳିବ। ଏଠି ଆପଣମାନେ ସବୁବେଳେ ଲକ୍ଷ୍ୟ କରିବେ ଆପଣଙ୍କୁ ପ୍ରଫିଟ୍ ହେଉଛି କି ଲସ୍ ହେଉଛି। ଯଦି ପ୍ରଫିଟ୍ ହେଉଛି ତେବେ selling price minus cost price କରିଦେବେ, ଆଉ ଯଦି ଲସ୍ ହେଉଛି cost price minus selling price। ତାପରେ ଯେତେ ବଲ୍ଟି ଦେଇଥିବ ସେଇ ବଲ୍ର ସେଲିଂ ପ୍ରାଇସ୍ ମାଇନସ୍ ସେଇ ବଲ୍ର କଷ୍ଟ ପ୍ରାଇସ୍ କାହାର ସମାନ ହେଇଯିବ ନା 9ଟି ବଲ୍ର। ତ ପ୍ରଫିଟ୍ କାହା ସମାନ ହେଇଯାଉଛି? ତାପରେ 9ଟି ବଲ୍ର କଷ୍ଟ ପ୍ରାଇସ୍ ଏଠି ଯେତିକି ଦେଇଥିବ, ତାପରେ ଏମିତି ଏଠି କିସ ହେଇଛି ମାଇନସ୍ 15 କଷ୍ଟ ପ୍ରାଇସ୍ ଏପଟେ ଆସିଲେ କିସ ପ୍ଲସ୍ ହେଇଯିବ। ତ 15 ପ୍ଲସ୍ 9 24 equal to 24 cost price equal to 15 selling price ହେଇଗଲା। ତାପରେ 24 cost price equal to 15 selling price ବଲ୍ର value ଆମକୁ ଦେଇଦେଇଛି 120 ଟଙ୍କା। ତ 15 ସେଲିଂ ପ୍ରାଇସ୍ ଜାଗାରେ ଆମେ 120 ଲେଖିଦେବା। ତ ଗୋଟେ ବଲ୍ର କଷ୍ଟ ପ୍ରାଇସ୍ ଆମେ ପାଇଗଲେ 120 ବାଇ 24 କରିଦେବା, କେତେ ନା 5 ଟଙ୍କା। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତାପରେ ଦେଖିବା ସାଙ୍ଗମାନେ, ଏଠି 5 ନମ୍ବର କ୍ୱେଶ୍ଚନ୍ ଆମକୁ କିସ କହିଛି ନା on selling 17 balls at rupees କେତେ 720, there is a loss equal to the cost price of 5 balls, find the cost price of a ball। ତେବେ ଗୋଟେ ବଲ୍ର କଷ୍ଟ ପ୍ରାଇସ୍ ବାହାର କରତେ କହିଛି। ମୁଁ ଆପଣଙ୍କୁ ଗୋଟେ ହିଁ ଟ୍ରିକ୍ ଶିଖେଇଲି, ସେଇ ଟ୍ରିକ୍ ଅନୁସାରେ କରିବେ। ତ ଦେଖିବା ଚାଲନ୍ତୁ ଏଟାକୁ କେମିତି ହେବ। ତ ଏମିତି କରିବାରୁ ମୁଁ ଆପଣଙ୍କୁ ଫାଷ୍ଟ କିସ କହିଲି ଯେ କ୍ୱେଶ୍ଚନ୍ଟିକୁ ପଢ଼ିକି ବୁଝିବେ ଯେ କ୍ୱେଶ୍ଚନ୍ଟାରେ କିସ ହେଉଛି, ଲସ୍ ହେଉଛି ନା ପ୍ରଫିଟ୍ ହେଉଛି, ସେଇ ଉପରେ ତାପରେ କରି ଚାଲିବା। ତ ଟ୍ରିକ୍ଟି ହେଉଛି ଯେ ଏଠି ଆମର ସାଙ୍ଗମାନେ କିସ ହେଉଛି ନା ଏଠି ଆମର ଲସ୍ ହେଉଛି, ଲସ୍ ହେଉଛି। ତ ଲସ୍ ଇକ୍ୱାଲ୍ ଟୁ କିସ ହେଇଥାଏ? Loss equal to cost price minus selling price। Loss equal to cost price minus selling price। ତ ଏଠି କେତୋଟି ବଲ୍ର ସେଲିଂ ପ୍ରାଇସ୍ କଥା କହିଛି ନା 17ଟି ବଲ୍। ତ 17ଟି ବଲ୍ କଷ୍ଟ ପ୍ରାଇସ୍ ଠାରୁ ଯେତେବେଳେ ଆପଣମାନେ 17ଟି ମାଇନସ୍ 17ଟି ବଲ୍ ସେଲିଂ ପ୍ରାଇସ୍ କରିଦେବେ, ତ ଲସ୍ ଇକ୍ୱାଲ୍ ଟୁ କାହା ସମାନ ହେଇଯାଉଛି ନା 5 ବଲ୍ର କଷ୍ଟ ପ୍ରାଇସ୍ ସହ, 5ଟି ବଲ୍ର କଷ୍ଟ ପ୍ରାଇସ୍ ସହ। ଯେତେବେଳେ ଆପଣମାନେ 17ଟି ବଲ୍ର କଷ୍ଟ ପ୍ରାଇସ୍ ଠାରୁ ମାଇନସ୍ କରିଦେବେ 17ଟି ବଲ୍ର ସେଲିଂ ପ୍ରାଇସ୍, ତ ଇକ୍ୱାଲ୍ ଟୁ କେତେ ହେଇଯାଉଛି ନା ଲସ୍ ଇକ୍ୱାଲ୍ ଟୁ ହେଇଯାଉଛି 5 ball cost price of 5 ball, 5 ବଲ୍ର କଷ୍ଟ ପ୍ରାଇସ୍। ଏତିକି ଯାଇ ପୁରା କ୍ଲିଅର୍। ତାପରେ କିସ କରିବେ ନା ମାଇନସ୍ 17 ସେଲିଂ ପ୍ରାଇସ୍ ଏପଟେ ନେଇ ଆସିବେ। ତ ଏଇଟା ହେଇଯିବ plus 17 selling price equal to 17 cost price ଏ plus minus 5 cost price। ଯେତେବେଳେ ଡାହାଣ ପଟେ ଯିବ ସେଇଟା ମାଇନସ୍ ହେଇଯିବ, ଏପଟେ ପ୍ଲସ୍ ଅଛି ଆରପଟେ ଗଲେ ମାଇନସ୍ ହେଇଯିବ। ତ 17 ମାଇନସ୍ 5 କେତେ ହେଇଯିବ? 12 କଷ୍ଟ ପ୍ରାଇସ୍, 12 କଷ୍ଟ ପ୍ରାଇସ୍। ତାପରେ ଏଠି ଆମକୁ 17ଟି ବଲ୍ର ସେଲିଂ ପ୍ରାଇସ୍ର ଭ୍ୟାଲୁ କେତେ ଦେଇଛି? 720 ଟଙ୍କା। ତ 17 ସେଲିଂ ପ୍ରାଇସ୍ ଜାଗାରେ ଆମେ 720 ଲେଖିପାରିବା, ଇକ୍ୱାଲ୍ ଟୁ କେତେ? 12 କଷ୍ଟ ପ୍ରାଇସ୍। ତ ଏଇଠୁ ମୁଁ ଗୋଟେ ବଲ୍ର କଷ୍ଟ ପ୍ରାଇସ୍ ବାହାର କରିଦେବି, ଇକ୍ୱାଲ୍ ଟୁ କେତେ ହେଇଯିବ? 720 ବାଇ 12। ତ କେତେ ହେଇଗଲା? 6 ଇଏ 0, ତ କେତେ? 60 ଟଙ୍କା। ତ ଗୋଟେ ବଲ୍ର କଷ୍ଟ ପ୍ରାଇସ୍ ଆସିଯିବ କେତେ ନା 60 ଟଙ୍କା। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। I Hope କି ଏଇଭଳିଆ କ୍ୱେଶ୍ଚନ୍ ଆପଣ ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆପଣମାନେ ଯଦି କ୍ୱେଶ୍ଚନ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲା, ଆପଣ ସବୁବେଳେ ଲକ୍ଷ୍ୟ କରିବେ କିସ ନା ଲସ୍ ହେଉଛି ନା ପ୍ରଫିଟ୍ ହେଉଛି, ଲସ୍ ହେଉଛି ନା ପ୍ରଫିଟ୍ ହେଉଛି, ତାପରେ ଆରାମସେ କରି ଚାଲିବେ।
ତ ସାଙ୍ଗମାନେ, ପୁରା ବୁଝିପାରିଲେ? ଯଦି ଆଉ କିଛି ଡାଉଟ୍ ଥିବ, ପ୍ଲିଜ୍ କମେଣ୍ଟସରେ ଜଣାଇବେ। ତ ଚାଲନ୍ତୁ ଦେଖିବା, ଏଇନା ପ୍ୟାଟର୍ନ ଚେଞ୍ଜ କରିବା। ନେକ୍ସଟ କ୍ୱେଶ୍ଚନ୍ କିସ କହିଛି? ତାପରେ ଏଠି 6 ନମ୍ବର କ୍ୱେଶ୍ଚନ୍ କିସ କହିଛି ନା, by selling 25 meters of cloth, a trader gains the selling price of 5 meters of cloth. The gain percent of the trader. ତ ସିଏ ଏଠି କିସ କହିଛି ନା, ଗୋଟେ ଟ୍ରେଡର ମାନେ 25 ମିଟର କ୍ଲଥ୍ କପଡ଼ା ବିକ୍ରି କରିବାରୁ କିସ ହେଉଛି ନା 5 ମିଟର ବିକ୍ରୟ ମୂଲ୍ୟ ସହିତ ତାର ଲାଭ ହେଉଛି। ତ ତାର ଗେନ୍ ପରସେଣ୍ଟ ବାହାର କରତେ କହିଛି। ସେ କହିଛି ନା, by selling 25 meter of cloth, a trader gains the selling price of 5 meters of cloth. ତ ବେପାରୀର କିସ ନା ଲାଭ ପ୍ରତିଶତ ବାହାର କରତେ କହିଛି। ତ ସାଙ୍ଗମାନେ, ଏଟାକୁ କେମିତି କରିବେ? ଏଟାକୁ କରିବାର ଟ୍ରିକ୍ଟା ଚାଲନ୍ତୁ ଦେଖିବା, ଏଟାକୁ କେମିତି କରିବା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଛି, ଆପଣ ଧରି ନିଅନ୍ତୁ ଯେ 25 ମିଟର କଥା କହିଛି। ଆପଣ ଧରି ନିଅନ୍ତୁ ଆମେ ଗୋଟେ ମିଟରକୁ ଟଙ୍କେରେ ବିକ୍ରି କରୁଛେ। ଗୋଟେ ମିଟରକୁ କେତେ ଟଙ୍କେରେ ବିକ୍ରି କରୁଛେ। ତ ସିଏ ଏଠି କେତେ 25 ମିଟର କଥା କହିଛି। ତ ଆମର ସେଲିଂ ପ୍ରାଇସ୍ ତେବେ କେତେ ହେଇଯିବ? ସେଲିଂ ପ୍ରାଇସ୍ ହେଇଯିବ କେତେ? 25 ଟଙ୍କା। ଯଦି ଆମେ ଗୋଟେ ମିଟରକୁ ଟଙ୍କାରେ ବିକ୍ରି କରୁଛେ, ତେବେ ଏଠି 25 ମିଟର କଥା କହିଛି। ତ 25 ମିଟର କେତେ ଟଙ୍କା ହେଇଯିବ? 25 ଟଙ୍କା। ପୁରା କ୍ଲିଅର। ତାପରେ ଏଠି ଦେଖିବା କିସ ନା ପ୍ରଫିଟ୍ କେତେ ହେଉଛି ନା ପ୍ରଫିଟ୍ କେତେ ହେଉଛି ନା ପ୍ରଫିଟ୍ ହେଉଛି ନା a trader gains the selling price of 5 meters of cloth, gains the selling price of 5 meters of cloth. ତେବେ ପ୍ରଫିଟ୍ କେତେ ହେଉଛି? 5 ମିଟର। ତେବେ ପ୍ରଫିଟ୍ କେତେ ହେଉଛି? 5 ମିଟର। ଯଦି ଗୋଟେ ମିଟର ଟଙ୍କେ, 2 ମିଟର 2 ଟଙ୍କା, ତେବେ 5 ମିଟର କେତେ ଟଙ୍କା? 5 ଟଙ୍କା। ତେବେ ପ୍ରଫିଟ୍ କେତେ ଟଙ୍କା ହେଉଛି? 5 ଟଙ୍କା। ପ୍ରଫିଟ୍ କେତେ ଟଙ୍କା ହେଉଛି? 5 ଟଙ୍କା। ତେବେ ଏଠି ଆମେ କଷ୍ଟ ପ୍ରାଇସ୍ ପାଇଯିବା। କଷ୍ଟ ପ୍ରାଇସ୍ କେତେ ହେଇଯିବ ନା 25ରୁ 5 ବିୟୋଗ କରିଦେବା। 25ରୁ କିସ ନା 5 ବିୟୋଗ କରିଦେବା, କେତେ ହେଇଗଲା ନା 20 ଟଙ୍କା। ତ କଷ୍ଟ ପ୍ରାଇସ୍ ଆମେ କେତେ ପାଇଗଲା? 20 ଟଙ୍କା। ତ ସାଙ୍ଗମାନେ, 20 ଟଙ୍କାର ଜିନିଷ ଆମେ ଯେତେବେଳେ 25 ଟଙ୍କାରେ ବିକ୍ରି କରୁଛେ, ସେତେବେଳେ 5 ଟଙ୍କା ପ୍ରଫିଟ୍ ହେଉଛି। 20 ଟଙ୍କାର ଜିନିଷ ଯେତେବେଳେ 25ରେ ବିକିବା, ସେତେବେଳେ 5 ପ୍ରଫିଟ୍ ହେଉଛି। ତ ଏଇନା ଦେଖିବା ଆକ୍ଚୁଆଲି ପ୍ରଫିଟ୍ କେତେ ହେଉଛି। ଆକ୍ଚୁଆଲି ପ୍ରଫିଟ୍ କେତେ ହେଉଛି ନା 5 ଟଙ୍କା ବାଇ ସବୁବେଳେ କିସରେ ହେଇଥାଏ? କଷ୍ଟ ପ୍ରାଇସ୍ 20 ଇଣ୍ଟୁ 100ରେ କେତେ? ତ ଏଇଟା ହେଇଯିବ 20 ପଞ୍ଚା 100, ତ 5 ପଞ୍ଚା କେତେ? 25%। ତ ଗେନ୍ ହେଉଛି କେତେ ନା 25%। ସାଙ୍ଗମାନେ, 25% କିସ ହେଉଛି ନା ପ୍ରଫିଟ୍ ହେଉଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କେତେ? 25% କିସ ନା ଗେନ୍ ହେଉଛି। ବୁଝିପାରିଲେ? ତ ସାଙ୍ଗମାନେ, ଯଦି ଆପଣଙ୍କର ଯେକୌଣସି ବି ଷ୍ଟେପ୍ରେ ଡାଉଟ୍ ଥିବ, ତ ପ୍ଲିଜ୍ କମେଣ୍ଟସରେ ଜଣାଇବେ। ଯେଠି ବି ଯଦି ଆପଣଙ୍କର କିଛି ଡାଉଟ୍ ଥିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମକୁ କିସ କହିଛି। ତ ଏଠି 7 ନମ୍ବର କ୍ୱେଶ୍ଚନ୍ ଆମକୁ କିସ କହୁଛି ନା, by selling 33 article, the loss incurred by the trader is equal to the selling price of 11 article. ତାପରେ find the loss percentage. ୟା ପୂର୍ବ କ୍ୱେଶ୍ଚନଟା ଯେମିତି କଲେ, ଏଟା ବି ସେମିତି ହିଁ କରିବା, ସେଇ ଟାଇପ୍ର ହେବ। ସେ କିସ କହିଛି ନା 33ଟା ଆର୍ଟିକିଲକୁ ବିକ୍ରି କରିବାରୁ ଯେଉଁ ଲସ୍ଟା ହେଉଛି, ସେଇଟା 11ଟି ଆର୍ଟିକିଲର ସେଲିଂ ପ୍ରାଇସ୍ ସହ ସମାନ। ତ find the lost price find, ତାପରେ ଫାଇଣ୍ଡ ଦ ତେବେ ଲସ୍ ପରସେଣ୍ଟେଜ ବାହାର କରତେ କହିଛି। ତ ୟା ଆଗଟା ଯେମିତି କଲେ, ଏଟାକୁ ବି ସେମିତି କରିବା। ତ ଧରି ନିଅନ୍ତୁ ଯେ ଗୋଟେ ଆର୍ଟିକିଲର ପ୍ରାଇସ୍ ହେଉଛି ଟଙ୍କେ। ତ ଏଠି 33ଟି ଆର୍ଟିକିଲର ସେଲିଂ ପ୍ରାଇସ୍ କେତେ ହେଇଯିବ? 33 ଟଙ୍କା, 33 ଟଙ୍କା। ତାପରେ ଲସ୍ ଇକ୍ୱାଲ୍ ଟୁ କିସ ହେଉଛି ନା ଲସ୍ ଇକ୍ୱାଲ୍ ଟୁ ହେଉଛି 11ଟି ଆର୍ଟିକିଲର ସେଲିଂ ପ୍ରାଇସ୍। ତ ଲସ୍ ହେଇଯିବ କେତେ? 11 ଟଙ୍କା। ତେବେ ଆମର ଏଠି କଷ୍ଟ ପ୍ରାଇସ୍ ଆସିଯିବ। କଷ୍ଟ ପ୍ରାଇସ୍ କେତେ ହେଇଯିବ ନା 33 ପ୍ଲସ୍ 11 କେତେ ଆସିଗଲା ନା 44 ଟଙ୍କା, 44 ଟଙ୍କା। ଯେତେବେଳେ 44 ଟଙ୍କାରେ ଆମେ ଗୋଟେ ଜିନିଷକୁ କିଣିବା, 33 ଟଙ୍କାରେ ବିକ୍ରି କରିବା, ସେତେବେଳେ ଯାଇକି ଲସ୍ କିସ ହେବ? ଲସ୍ ହେବ। ଯେତେବେଳେ ଆମେ ଗୋଟେ ଜିନିଷକୁ 44 ଟଙ୍କାରେ କିସ କିଣିବା ଆଉ 33 ଟଙ୍କାରେ ବିକ୍ରି କରିବା, ସେତେବେଳେ ଯାଇକି ଲସ୍ କିସ? ଲସ୍ 11 ଟଙ୍କାରେ ହେବ। ଏତିକି ଯାଏଁ ପୁରା, ଏତିକି ଯାଏଁ ସମସ୍ତଙ୍କ କ୍ଲିଅର୍? ତାପରେ ସେ ଏଠି ଆମକୁ କିସ ମାଗିଛି ନା ଲସ୍ ପରସେଣ୍ଟେଜ୍। ଲସ୍ ପରସେଣ୍ଟେଜ୍ ତ ଲସ୍ କେତେ ହେଉଛି? 11 ଟଙ୍କା। କେତେ ଉପରେ? 44 ଉପରେ। ତ 100ରେ କେତେ? ତ 11 ଚଉ 44, 4 25, କେତେ ନା କେତେ ପରସେଣ୍ଟ ଲସ୍ ହେଉଛି ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 25%। I Hope କି ସମସ୍ତଙ୍କ କ୍ଲିଅର୍ ହେଇଯାଇଥିବ, ଜାଣିପାରିଲେ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କିସ କହୁଛି। ତାପରେ ଏଠି 8 ନମ୍ବର କ୍ୱେଶ୍ଚନ୍ କିସ କହିଛି? ତ ସାଙ୍ଗମାନେ, ଏଠି 8 ନମ୍ବର କ୍ୱେଶ୍ଚନ୍ ଆମକୁ କିସ କହିଛି ନା a person sold an article at Rs 535, loss incurred will be equal to the profit incurred when article is sold at Rs 765. Find the cost price of article. ତ କଷ୍ଟ ପ୍ରାଇସ୍ ଆର୍ଟିକଲର କିସ ପଚାରିଛି ସିଏ। ଫାଷ୍ଟ ଏଠି ଆମକୁ କିସ କହିଛି କ୍ୱେଶ୍ଚନ୍ଟି ବୁଝିବା ଯେ କହିଛି ଯେ ଗୋଟେ ବ୍ୟକ୍ତି ଯେତେବେଳେ 535 ଟଙ୍କାରେ ଗୋଟେ ବସ୍ତୁକୁ ବିକ୍ରି କରୁଛି, ସେଇ ବ୍ୟକ୍ତିକୁ ସେତିକି ହିଁ କ୍ଷତି ହେଉଛି ଯେତିକି ସେ 765 ଟଙ୍କାରେ ବିକ୍ରି କରିବାରୁ ଲାଭ ହେଉଛି। ମାନେ ସେ କହୁଛି ଗୋଟେ ବ୍ୟକ୍ତି ଯେତେବେଳେ ଗୋଟେ ଜିନିଷକୁ, ଆର୍ଟିକଲକୁ 535 ଟଙ୍କାରେ ବିକ୍ରି କରିବାରୁ ସେଇ ବ୍ୟକ୍ତିକୁ ସେତିକି ହିଁ କ୍ଷତି ହେଇଥାଏ ଯେତେବେଳେ ସେଇ ବ୍ୟକ୍ତି 765 ଟଙ୍କାରେ ବିକ୍ରି କରିବାରୁ ତାକୁ ଲାଭ ହେଇଥାଏ। ତ ଫାଇଣ୍ଡ ଦ କଷ୍ଟ ପ୍ରାଇସ୍। ତ ଧରି ନିଅନ୍ତୁ ଏଇଟା ହେଉଛି ତାର କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଯେତେବେଳେ ଆପଣମାନେ 535 ଟଙ୍କାରେ ବିକ୍ରି କରିଥାନ୍ତି, ସେତେବେଳେ ଆପଣଙ୍କୁ କିସ ହେଇଥାଏ ନା ସେତେବେଳେ ଆପଣଙ୍କୁ ଲସ୍ ହେଇଥାଏ। ଆଉ ଯେତେବେଳେ ଆପଣମାନେ 765 ଟଙ୍କାରେ ବିକ୍ରି କରନ୍ତି, 765 ଟଙ୍କାରେ ବିକ୍ରି କରନ୍ତି, ସେତେବେଳେ ଆପଣମାନଙ୍କୁ କିସ ହେଇଥାଏ ନା ପ୍ରଫିଟ୍ ହେଇଥାଏ। ସେତେବେଳେ ପ୍ରଫିଟ୍ ହେଇଥାଏ। ଲସ୍ ଆଉ ପ୍ରଫିଟ୍ କିସ ହେଉଛି ନା ସମାନ ହେଉଛି। ଲସ୍ ଆଉ ପ୍ରଫିଟ୍ କିସ ହେଉଛି ନା ସମାନ ହେଉଛି। ଏହି ଟାଇପ୍ର କଣ୍ଡିସନରେ କଷ୍ଟ ପ୍ରାଇସ୍ କିସ ହେଇଥାଏ ନା ଯେତେବେଳେ ଏହି ଟାଇପ୍ର କଣ୍ଡିସନ୍ ହେଇଥାଏ, ସେତେବେଳେ କଷ୍ଟ ପ୍ରାଇସ୍ ହେଇଥାଏ ଏଇ ଦୁଇଟା ସଂଖ୍ୟାର ମଝି ସଂଖ୍ୟା। ଏଇ ଦୁଇଟା ସଂଖ୍ୟାର ମଝି ସଂଖ୍ୟାଟା ହେଇଥାଏ କଷ୍ଟ ପ୍ରାଇସ୍। ତ ଏଠି ଆପଣମାନେ ପଚାରିବେ ଯେ ଏ ଦୁଇଟା ସଂଖ୍ୟାର ମଝି ସଂଖ୍ୟା କେମିତି ବାହାର କରିବେ? ଚାଲନ୍ତୁ ସଂଖ୍ୟାଟି ବାହାର କରିବା ଟ୍ରିକ୍ଟା ଦେଖିବା। ତ ଏଠି କରିଦେବା 535 ପ୍ଲସ୍ 765 ଡିଭାଇଡ଼ ବାଇ 2। ତ ଏଇଟା ହେଇଯିବ 7 5 1200, 1200, ଇଏ 65, ଇଏ 35, 100। ତ କେତେ ହେଇଯିବ? 1300। 1300 ଡିଭାଇଡ଼ ବାଇ 2 କେତେ ହେଇଯିବ ନା 650, 650। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ find the cost price of article କେତେ ହେଇଯିବ ନା 600 ପ୍ରାଇସ୍। ବୁଝିପାରିଲେ? ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କିସ କହିଛି। ଯଦି ସାଙ୍ଗମାନେ ଯଦି କିଛି ଡାଉଟ୍ ଥିବ, ତ ପ୍ଲିଜ୍ ଯେକୌଣସି ଯେଇଠି ବି ଯେଉଁ ଷ୍ଟେପ୍ରେ ଆପଣମାନଙ୍କ ଡାଉଟ୍ ରହୁଥିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତାପରେ ଏଠି 9 ନମ୍ବର କ୍ୱେଶ୍ଚନ୍ କିସ କହିଛି? ତ ଏଠି କିସ କହିଛି 9 number question, a person sold an article at Rs 1840 and profit incurred will be equal to the loss incurred when article is sold at 1500। ଯେତେବେଳେ 1500ରେ ବିକ୍ରି କରୁଛି ଲସ୍ ହେଉଛି, 1840 ଯେତେ ବିକ୍ରି କରୁଛି ମାନେ କିସ ପ୍ରଫିଟ୍ ହେଉଛି। ତ ସେ ପଚାରିଛି find the cost price of article. ୟା ପୂର୍ବ କ୍ୱେଶ୍ଚନଟା ଯେମିତି କଲେ ଏଟା ବି ସେମିତି କରିବା। ଧରି ନିଅନ୍ତୁ ଏଇଟା ହେଉଛି କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ଯେତେବେଳେ ସିଏ କିସ 1500 ଟଙ୍କାରେ ବିକ୍ରି କରୁଛି, ତାର କିସ ହେଉଛି? ଲସ୍ ହେଉଛି, ଲସ୍ ହେଉଛି। ଯେତେବେଳେ ସିଏ 1840 ଟଙ୍କାରେ ବିକ୍ରି କରୁଛି, କିସ ହେଉଛି ନା ତାର ପ୍ରଫିଟ୍ ପ୍ରଫିଟ୍ ହେଉଛି। ତେବେ ତାର କିସ ମାଗିଛି ନା ତାର କଷ୍ଟ ପ୍ରାଇସ୍ ବାହାର କରତେ କହିଛି। ତେବେ ଏଠି କଷ୍ଟ ପ୍ରାଇସ୍ କେମିତି ବାହାର କରିବା ନା ଏ ଦୁଇଟାକୁ ଏଡ଼୍ କରିକି ଡିଭାଇଡ଼ ବାଇ ଟୁ କରିଦେବା। ତ ଏଟା ଏଡ଼୍ କରିବା, 1500 ପ୍ଲସ୍ 1840 ଡିଭାଇଡ଼ ବାଇ ଟୁ। ତ ଏଇଟା କେତେ ହେଇଯିବ? 0 4 8 5 13ରୁ 3, ହାତେ ରହିଲା 1, 1 1 2, 3340 ଡିଭାଇଡ଼ ବାଇ ଟୁ। ତ 3340 ଡିଭାଇଡ଼ ବାଇ ଟୁ, ଦୁଇ ନା ଏଟା ଏଡ଼୍ ଭୁଲ ହେଲା କି? ଏଡ଼୍ କରିଦେବା ଟିକେ ନା, ଏଡ଼୍ ଠିକ୍ ଅଛି। ତାପରେ ଏଟା କିସ କରିବା? 2 କେ 2 1 3 212, 212, ତ 1 4 2 7 14, ଏ 0 0, କେତେ ଆସିଯିବ ନା 1670, 1670। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, କିସ କରିବେ ନା ତା କଷ୍ଟ ପ୍ରାଇସ୍ କେମିତି କରିବେ? ଦୁଇଟା ସଂଖ୍ୟା ଏଡ଼୍ କରିକି ବାଇ ଟୁ କରିଦେବେ। ବୁଝିପାରିଲେ? ଏତିକି ଯାଇ କ୍ଲିଅର୍? ତାପରେ ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କିସ କହିଛି। 10 ନମ୍ବର କ୍ୱେଶ୍ଚନ୍ କହିଛି, a company sells 3/4 of its total stock at 20% profit and the remaining 50% at profit. Find the profit percentage for the entire business. ତ ସାଙ୍ଗମାନେ, 10 ନମ୍ବର କ୍ୱେଶ୍ଚନ୍ଟା ହେଉଛି ଆପଣଙ୍କ ପାଇଁ ହୋମୱାର୍କ। ଏଇ କ୍ୱେଶ୍ଚନ୍ର ଆନ୍ସର୍ ବାହାର କରିକି ଆପଣମାନେ ନିହାତି କମେଣ୍ଟସରେ ଜଣାଇବେ ବୋଲି ମୁଁ ଆଶା କରୁଛି। ତ ସାଙ୍ଗମାନେ, ଆଜିର ସେସନ୍ଟି କେମିତି ଲାଗିଲା? ଯଦି ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ସେସନ୍ଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଯେତେ ଯାଏଁ ରିଚ୍ ଅଛି, ଯେଉଁମାନେ RPF କନେଷ୍ଟବଳ ଆଉ SI ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କୁ ଭିଡ଼ିଓଟି ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ସେସନ୍ଟି ଏଇଠି ରଖିବା। ତ ଦେଖା ପୁଣି ନେକ୍ସଟ ସେସନ୍ରେ, ଯେଠି ଆମେ ଆଉ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା। ତ ଆଜି ପାଇଁ ସେସନ୍ଟି ଏଇଠି ରଖିବା। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।